ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ସାର୍, ଯେଉଁ SC/ST ବା ଆପଣଙ୍କର ଯେଉଁ SSD department ତରଫରୁ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଆସିଥିଲା, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲି, ଆପଣଙ୍କୁ PDF file ମଧ୍ୟ ଦେଖିଥିଲି, ଯାହାକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ PDF file ପାଇଯିବେ, ଯାହାକି ଆପଣଙ୍କର ନିଯୁକ୍ତିର ବୟସ ସୀମା ବୃଦ୍ଧି କରାଯାଇଛି। ତ ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। କେଉଁମାନେ ଆବେଦନ କରିପାରିବେ? କେବଳ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ନୋଟିଫିକେସନଟା ଆସିଥିଲା, ଗଞ୍ଜାମ ଜିଲ୍ଲାର ପିଲାମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ? ଏବଂ ପୂର୍ବରୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଆଉ ଥରେ ଆବେଦନ କରିପାରିବେ ନା ନାହିଁ, ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ପ୍ରଥମରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପୋଷ୍ଟ ଯେତେଟି ବି ଥାଉ, ଆପଣମାନେ ଜାଣନ୍ତି ଯେ ଟିଚର ରିକ୍ରୁଟମେଣ୍ଟ ପାଇବା ଓଡ଼ିଶାରେ କେତେ ଅସୁବିଧା। ତେଣୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ନୋଟିଫିକେସନ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କର ପୋଷ୍ଟକୁ ଚିନ୍ତା କରନ୍ତୁ ନାହିଁ, କରପସନ ହଉ ବା ନ ହଉ, ସେଥିରେ କିଛି ବି ଯାଇ ଆସେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଗୋଟିଏ ବି ପୋଷ୍ଟ ବାହାରୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ତାହାକୁ ଆବେଦନ କରନ୍ତୁ ବା ଆପ୍ଲାଏ କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଯେଉଁ SST department ତରଫରୁ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ଆପଣଙ୍କର ସବୁ ପିଲା ଆବେଦନ କରିଥିଲେ। ସେହି ପ୍ରୋସେସରେ ପୁଣି ଥରେ ଗୋଟିଏ ପୁନରାବୃତ୍ତି ଦେଖାଯାଉଛି, ଯାହାକି ଆପଣମାନେ ଜାଣିଥିବେ, 1979 ମସିହାରେ ଯେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଆପଣଙ୍କର ସଂଶୋଧନ କରିକି ଆପଣଙ୍କର ଯେଉଁ କରୋନା ପେଣ୍ଡାମିକ୍ ପାଇଁ 3 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ କରାଯାଇଛି। ଅର୍ଥାତ୍ 21, 22, 23, ଏଇ 3 ବର୍ଷ ପିଲାମାନେ କ'ଣ କରିବେ ନା ସେମାନେ ନିଜର ଏଜ୍ର ରିଲାକ୍ସେସନ ପାଇଁ ସେମାନଙ୍କର ଯଦି ବୟସ ବଢ଼ିଯାଉଛି, ତାହେଲେ ମଧ୍ୟ ସେମାନେ ଆବେଦନ କରିବେ। ତ ଯେଉଁଟା ପୂର୍ବରୁ ଆପଣଙ୍କର ଥିଲା 32 ବର୍ଷ ପର୍ଯ୍ୟନ୍ତ ଆବେଦନ କରିବାର, ଯଦି ସେ ପିଲାମାନେ ଯଦି 32ରୁ ବି ଓଭର ହେଇଯାଉଛନ୍ତି, ଅର୍ଥାତ୍ ଯଦି ସେମାନଙ୍କର ବୟସ ଯଦି 33, 34, ଏମିତି ଯଦି 38 ପର୍ଯ୍ୟନ୍ତ ବି ହେଉଛି, ତାହେଲେ they are eligible for that post। ଅର୍ଥାତ୍ ଆପଣଙ୍କର ବୟସ ସୀମା ଯଦି 38 ପର୍ଯ୍ୟନ୍ତ ଯଦି ଯାଉଛି, ତାହେଲେ ଆପଣମାନେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଆବେଦନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା, ଏଇ ଯେଉଁ ଗଞ୍ଜାମ ଜିଲ୍ଲା ତରଫରୁ ଯେଉଁ SSD department ତରଫରୁ ଯେଉଁ ନିଯୁକ୍ତି ଆସିଛି, ଆପଣମାନଙ୍କୁ ଯେଉଁ ଟେଲିଗ୍ରାମ ଗ୍ରୁପରେ ମୁଁ PDF ଦେଇଛି ବା ଆପଣଙ୍କ ପୂର୍ବରୁ ଯେଉଁ ଭିଡ଼ିଓ ଦେଇଥିଲି, ମୁଁ କହିବା ପାଇଁ ଚାହୁଁଛି, କେବଳ ଯେ ଗଞ୍ଜାମ ଜିଲ୍ଲାର ପିଲା ଆବେଦନ କରିବେ ତାହା ନୁହେଁ। ପ୍ରତିଟି ଜିଲ୍ଲା, ଅର୍ଥାତ୍ ଓଡ଼ିଶାର ଗଞ୍ଜାମ ଜିଲ୍ଲାକୁ ଛାଡ଼ି ଆଉ ଯେଉଁ 29ଟା ଜିଲ୍ଲା ରହିଲା, ସେ ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। କିନ୍ତୁ କ୍ଲିଅରଲି ମେନସନ୍ ଥିଲା PDFରେ ଯେ ନିଜ ଜିଲ୍ଲାର ପିଲାକୁ ଅଧିକ ପ୍ରିଫରେନ୍ସ ଦିଆଯିବ, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲାକୁ ପ୍ରିଫରେନ୍ସ ଦିଆଯିବ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସବୁ ପିଲା ଆପଣଙ୍କର ଲାଷ୍ଟ ଡେଟ୍ ଅଛି 30 ଯାହାକି ଏପ୍ରିଲ। ତ ଆଜି ଆପଣଙ୍କର ଏପ୍ରିଲ ମାସ ଆରମ୍ଭ ହେଉଛି, ସମସ୍ତେ ଆବେଦନ କରନ୍ତୁ ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସମ୍ପୂର୍ଣ୍ଣ ରୂପରେ ଅଫଲାଇନ୍ ମୋଡ୍। ଆପଣମାନେ ଗୋଟେ ଏନଭଲପ୍ ନେବେ, ଏନଭଲପ୍ରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରିକ୍ୱାୟାର୍ଡ, ଯେମିତିକି ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କ ସିଟି କରିଥିଲେ ସିଟି ସାର୍ଟିଫିକେଟ୍, ବିଏଡ୍ କରିଥିଲେ ବିଏଡ୍ ସାର୍ଟିଫିକେଟ୍, ଆପଣଙ୍କର OTET ବା OSSTET pass ହେବା ମ୍ୟାଣ୍ଡେଟୋରୀ ଅଟେ। ଏହା ବ୍ୟତୀତ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ 10 କ୍ଲାସ୍ର, ଆପଣଙ୍କର CHSE, council of education, ଯେଟା ଆପଣଙ୍କର +2 ସାର୍ଟିଫିକେଟ୍, ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି ବି ଦିଅନ୍ତୁ, କମ୍ପ୍ୟୁଟର ସ୍କିଲ୍ ଥିଲେ ମଧ୍ୟ ଦେଇଥାନ୍ତୁ ଭଲ, କିନ୍ତୁ ମ୍ୟାଣ୍ଡେଟୋରୀ ନୁହେଁ। ଏ ସବୁକୁ ଗୋଟେ ଖାମ ଭିତରେ ଦେଇ ଆପଣମାନେ PDF file ଯେମିତି ମୁଁ ଦେଉଛି, ଆପଣମାନେ ଗଞ୍ଜାମ ଛତ୍ରପୁର ଯେଉଁ ଆପଣଙ୍କର DWO, ଏହାକୁ କଣ୍ଡକ୍ଟ କରୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର। ଆପଣଙ୍କର ଏଠି DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରର କିଛି ଭୂମିକା ନାହିଁ। DWO department ତରଫରୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ତରଫରୁ ଆପଣଙ୍କର ଏ ନୋଟିଫିକେସନ ଜାରି କରାଯାଇଛି। ସବୁଠାରୁ ବଡ଼ କଥା, ରିକ୍ରୁଟମେଣ୍ଟ ବଡିରେ ନିଜେ କଲେକ୍ଟର ରହିବେ, ତେଣୁ କରପସନର ଚାନ୍ସ ହିଁ ଉଠୁନି। କରପସନ ହଉ ବା ନ ହଉ, ଆମେ ପଜିଟିଭନେସରେ ରହିବା, ଆମେ ଫର୍ମ ଆବେଦନ କରିବା। ଯେହେତୁ ବର୍ତ୍ତମାନ ସମୟରେ ଭ୍ୟାକେନ୍ସି, ଟିଚର ଭ୍ୟାକେନ୍ସି ବିଲକୁଲ ବି ବାହାରୁନି, ତେଣୁ ଯାହା ବି ବନ୍ଧୁମାନେ ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆପ୍ଲାଏ କରନ୍ତୁ। ତ ପ୍ରତିଟି ଜିଲ୍ଲାର ଆପଣମାନେ ଆବେଦନ କରିପାରିବେ, ଆବେଦନ କରନ୍ତୁ। ବଡ଼ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, 30, 31 ତାରିଖ, ଅର୍ଥାତ୍ ଆପଣଙ୍କର 30 ତାରିଖ ପୂର୍ବରୁ ଆପଣ ଆବେଦନ ସାରିବା ଦରକାର। ଅଫଲାଇନ୍ ମୋଡ୍ରେ ଆବେଦନ, 38 ବର୍ଷ ମଧ୍ୟରେ ଆପଣମାନେ ବୟସ ସୀମା ହେଉଥିଲେ ଆପଣମାନେ ଆବେଦନ କରନ୍ତୁ। ଇଭିନ୍ ଯଦି ପୂର୍ବରୁ କେହି ଆବେଦନ କରିନାହାନ୍ତି, ତାହେଲେ ସେମାନେ ମଧ୍ୟ ଚାହିଁଲେ ଏବେ ଆବେଦନ କରିପାରିବେ। ତେବେ ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁ ସବୁ ଆପଣଙ୍କର ଇନଫର୍ମେସନ ଦରକାର ଥିଲା, କମେଣ୍ଟ ବାରମ୍ବାର କରୁଥିଲେ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ ପାଇପାରିଥିବେ। PDF file ପୂର୍ବରୁ ମଧ୍ୟ ମୁଁ ଦେଇଛି, ଆଜି ମଧ୍ୟ ପୁଣି ଥରେ ଆପଣଙ୍କୁ ଫରୱାର୍ଡ କରିବି। ଆପଣମାନେ ଚାହିଁଲେ ଅଫିସିଆଲି ମଧ୍ୟ ଗଞ୍ଜାମ, ଯାହାକି ଆପଣଙ୍କର ଗଞ୍ଜାମର ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଅଛି ଅଫିସିଆଲ ୱେବସାଇଟ୍, ସେଠୁ ମଧ୍ୟ ଆପଣମାନେ ଚାହିଁଲେ ନିଜେ PDF file ପାଇପାରିବେ। ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।